ପଡ଼ିଆ ମଝିରେ ନିଜ ସାର୍ଟ ଖୋଲିଲେ ବିରାଟ କୋହଲି। ବାଂଲାଦେଶ ବ୍ୟାଟ୍ସମ୍ୟାନଙ୍କ ଉପରେ ରାଗିଗଲେ ବିରାଟ କୋହଲି, ଆଉ ରାଗରେ ଖୋଲିଲେ ଟି ସାର୍ଟ। ସାର୍ଟ ଖୋଲିବାକୁ ମନା କଲେ ଅମ୍ପାୟାର। ତେବେ ବିରାଟ କୋହଲି କାହିଁକି ରାଗିଗଲେ ଓ ସାର୍ଟ ଖୋଲିଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଏକ ମଜାଳିଆ ଘଟଣା ଦେଖିବାକୁ ମିଳିଛି। ଜଣେ ବାଂଲାଦେଶ ବ୍ୟାଟ୍ସମ୍ୟାନଙ୍କୁ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ପଡ଼ିଆରେ ମଜାଳିଆ ଭାବେ ଉତ୍ତର ଦେଇ ସାବାଡ଼ କରିଛନ୍ତି। ବାଂଲାଦେଶ ପାରିର ଷଷ୍ଠ ଓଭରରେ ନଜିବୁଲ ହୁସେନ ସାଣ୍ଟୋ ନିଜ ଜୋତାର ଫିତା ବାନ୍ଧିବାକୁ ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ସ୍ଲିପ୍ରେ ଫିଲ୍ଡିଂ କରୁଥିବା ବିରାଟ କୋହଲି ଏହାକୁ ବିରୋଧ କରିଥିଲେ। ନନ୍ ଷ୍ଟ୍ରାଇକ୍ ପଟେ ଛିଡ଼ା ହୋଇଥିବା ମଜିବୁଲ ହୁସେନଙ୍କୁ ନିଜ ଟି ସାର୍ଟ ବାହାର କରିବାକୁ କହିଥିଲେ ଏବଂ ନିଜ ଇଙ୍ଗିତରେ ମଧ୍ୟ ବିରାଟ କୋହଲି ଟି ସାର୍ଟ ଖୋଲିବାକୁ ଲାଗିଥିଲେ। ତେବେ ମ୍ୟାଚ୍ରେ ନଜିବୁଲ ହୁସେନଙ୍କ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ସେ ଅନେକ ଥର ଏପରି କରିଚାଲିଥିଲେ। ସମୟ ନଷ୍ଟ କରିବା ଲାଗି ଲଗାତାର ଭାବେ ନଜିବୁଲ ହୁସେନ ଏପରି କରୁଥିବାର ଦେଖିବାକୁ ମଧ୍ୟ ମିଳିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।